କଂଗ୍ରେସ ର ଭାରତ ଯୋଡୋ ଯାତ୍ରା। ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ ର ଭାରତ ଯୋଡୋ ଯାତ୍ରା ଆସି ପହଞ୍ଚିଯାଇଛି। କଂଗ୍ରେସର ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ସଂଖ୍ୟାଲଘୁ ସଭାପତି ଜିଲ୍ଲାଉ ହକ୍ ଅନ୍ୟ ମେମ୍ବର ସହ ଉପସ୍ଥିତ ରହି ଭଦ୍ରକର ଏକ ବିଶାଳ ଶୋଭାଯାତ୍ରା ସହ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଏକତାର ବାର୍ତ୍ତା ଦେଇଥିଲେ ଓ ପିପିସି ସଭାପତି କହିଥିଲେ, ଆଗାମୀ 2024ରେ ପୁରା ଭାରତରେ କଂଗ୍ରେସ ଶାସନ କରିବେ ବୋଲି କହିଛନ୍ତି। ଭଦ୍ରକରୁ ସାବିର ଖାଁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଜାଣିନାହାନ୍ତି ଦେଶର ଅବସ୍ଥା କ'ଣ ହେଲାଣି? ଦେଶର ଅବସ୍ଥା ବର୍ତ୍ତମାନ ଯେଉଁ ଦରଦାମ ଅହେତୁକ ବୃଦ୍ଧି, ବେକାରୀ ସମସ୍ୟା, ଚାଷୀ ଆତ୍ମହତ୍ୟା, ଭାଇଚାରା ଖତମ ହେଲାଣି। ଭାଇଚାରା ତ ଆଉ ଭାରତରେ ଆଉ ନାହିଁ। ବିଭିନ୍ନ ପ୍ରକାର ସମସ୍ୟା ବର୍ତ୍ତମାନ ସମ୍ପ୍ରଦାୟ ଭିତରେ ବିଭେଦ ସୃଷ୍ଟି କରାହେଉଛି, ଜାତି ଜାତି ଭିତରେ ବିଭେଦ ସୃଷ୍ଟି କରାହେଉଛି, ବିକାଶର ନାଁରେ ବିନାଶ ଚାଲିଛି। ତେଣୁ ତା ପାଇଁ ମନକୁ ଯୋଡ଼ିବା ପାଇଁ, ଭାଇ ଭାଇକୁ ଯୋଡ଼ିବା ପାଇଁ, ଦେଶକୁ ଯୋଡ଼ିବା ପାଇଁ ଆଉ କ'ଣ ଦେଶ ଭାଗ ଭାଗ ହେଇଛି? କିନ୍ତୁ ଦେଶ ଭିତରେ ଯାହା ଅବସ୍ଥା ଘଟିଛି ସବୁ ଭାଗ ଭାଗ ହେଇଯାଇଛି। ତେଣୁ ଯୋଡ଼ିବା, ମନକୁ ଯୋଡ଼ିବା, ସ୍ନେହ ସମ୍ପର୍କରେ ବାନ୍ଧିବା ସମସ୍ତଙ୍କ ଅଧିକାର ଅଛି। ସମ୍ବିଧାନକୁ ବଞ୍ଚେଇବା, ବର୍ତ୍ତମାନ ସମ୍ବିଧାନକୁ ଖିନଭିନ କରାହେଇଛି। ବର୍ତ୍ତମାନ ରାହୁଲ ଗାନ୍ଧୀ ସାରା ନିଶ୍ଚିତ ଭାବରେ ଆପଣ ଭିଡ଼ିଓ ଫୁଟେଜ ଦେଖନ୍ତୁ ରାହୁଲ ଗାନ୍ଧୀଙ୍କର ଏବଂ ଶରତ ପଟ୍ଟନାୟକଙ୍କର। ଲକ୍ଷ ଲକ୍ଷ ଲୋକ ସ୍ୱଇଚ୍ଛାରେ ଯାତ୍ରାରେ ଅଂଶଗ୍ରହଣ କରୁଛନ୍ତି। ଦେଶର ଅବସ୍ଥା ବର୍ତ୍ତମାନ ଘୋର ଶୋଚନୀୟ ଅବସ୍ଥାକୁ ଗଲାଣି। ତେଣୁ ଦେଶ ପାଇଁ ଏଇ କଂଗ୍ରେସ ଦଳ ଯେତେ ଜୀବନଦାନ ତ୍ୟାଗ କରିଛି, ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ଯିଏ କରେ ତାକୁ ହିଁ କଷ୍ଟ ହୁଏ। ଆଉ ଯିଏ କିଛି ନ କରିକିରି ଏଭଳିଆ ବିଶୃଙ୍ଖଳା ସୃଷ୍ଟି କରିବ ତାକୁ କଷ୍ଟ କ'ଣ, ତାକୁ ଉପଲବ୍ଧି ନାହିଁ। ଇଏ ଆଜି କଂଗ୍ରେସକୁ ଉପଲବ୍ଧି ହେଇଛି, ସେଥିପାଇଁ କଂଗ୍ରେସ ସାରା ଭାରତରେ ଇଏ ଭାରତ ଯୋଡୋ ଯାତ୍ରା ଆରମ୍ଭ କରିଛି। ନାଇଁ, 2024 ତ ଇଲେକ୍ସନ୍ ହେବ, 2024 ଇଲେକ୍ସନ୍ ପାଇଁ ନୁହଁ, ଏଇଟା ଦେଶକୁ ସତ୍ମାର୍ଗରେ ଆଣିବା ପାଇଁ, ସମ୍ବିଧାନକୁ ରକ୍ଷା କରିବା ପାଇଁ ଆଜି ଏ ଭାରତ ଯୋଡ଼ ଖାଲି ଇଏ ଇଲେକ୍ସନକୁ ଆଖି ଆଗରେ ନୁହଁ। ଯେତେବେଳେ ଦେଶର ଅବସ୍ଥା ତଳିତଳାନ୍ତ ହେବାକୁ ଗଲାଣି, ଯୁବକମାନେ ଚାକିରି ପାଉନାହାନ୍ତି, ବିପଦଗାମୀ ହେଲେଣି, କିଷାନ ସବୁଦିନ ଆତ୍ମହତ୍ୟା କରୁଛନ୍ତି, ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ିଛି, ଶିଶୁ ନିର୍ଯାତନା ବଢ଼ିଛି, ଦରଦାମ ବଢ଼ିଛି ଏବଂ ସମ୍ପର୍କ ଭାଇ ଭାଇ ଭିତରେ ଯେଉଁ ସମ୍ପର୍କ ଥିଲା ସେ ସମ୍ପର୍କରେ ବର୍ତ୍ତମାନ ବିଚ୍ଛେଦ ଆରମ୍ଭ ହେଲାଣି, ଫାଟ ସୃଷ୍ଟି ହେଲାଣି। ତେଣୁ ଏ ଦେଶ ହେଉଛି ଭାଇଚାରାର ଦେଶ। ସାରା ପୃଥିବୀରେ ଯଦି ଇଣ୍ଡିଆ ଆଜି ଏକ ନମ୍ବରରେ ଅଛି, ସେ କୌଣସି ଆର୍ଥିକ ବ୍ୟବସ୍ଥା ପାଇଁ ନୁହଁ ବା କୌଣସି ୱିପନ୍ ପାଇଁ ନୁହଁ, ଏ ଯେଉଁ ଭାଇଚାରା ଯେଉଁ ଅଛି, ଇଏ ଆମ ଦେଶର ଯେଉଁ ସଂସ୍କୃତି ଅଛି, ଇଏ ଭାଇଚାରାକୁ ରଖିବା ପାଇଁ ଆଜି ଏ ପ୍ରକାର ବ୍ୟବସ୍ଥା ହେଇଛି। ଦେଶକୁ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଏବଂ ଓଡ଼ିଶାରେ ଶରତ ପଟ୍ଟନାୟକ ନେତୃତ୍ୱରେ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସବୁ ବିଭିନ୍ନ ସବୁ ପ୍ରକାର ଶାନ୍ତି ଫେରିବ, ଭାଇଚାରା ଫେରିବ, ଆମେ ପୁଣି ଶାନ୍ତିର ଯୁଗ ଆରମ୍ଭ ହେଇଯିବ।
ଭାରତ ଯୋଡୋ ଯାତ୍ରାର ଶୁଭାରମ୍ଭ କରିଛନ୍ତି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ଭାରତ ଯୋଡୋ ଯାତ୍ରା କନ୍ୟାକୁମାରୀରୁ ଆରମ୍ଭ ହୋଇଛି ଏବଂ ମହାରାଷ୍ଟ୍ରରେ ପହଞ୍ଚିଲାଣି, ଯାଇକି ଇଏ କାଶ୍ମୀରରେ ଯାଇକି ପହଞ୍ଚିବ। ଲକ୍ଷ ଲକ୍ଷ ଲୋକ, ଆପଣ ନିଜେ ସୋସିଆଲ ମିଡ଼ିଆରେ ଦେଖୁଥିବେ, ମିଡ଼ିଆରେ ଦେଖୁଥିବେ, ଲକ୍ଷ ଲକ୍ଷ ଲୋକ ତାଙ୍କ ପଛରେ ଚାଲିଛନ୍ତି, ଯୋଡ଼ୁଛନ୍ତି, ଏକାଠି ହେଉଛନ୍ତି। ଗୋଟେ ଭାଇଚାରା ବୃଦ୍ଧି କରିବା ପାଇଁ, ଭାରତବର୍ଷରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ରହିବା ପାଇଁ, ଭାରତବର୍ଷକୁ ଏକ ଅଖଣ୍ଡ ଭାରତବର୍ଷରେ ପ୍ରମାଣିତ କରିବା ପାଇଁ ଆଜି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଇଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଏବଂ ଏ ଯୋଜନା ହେଇଛି ଯେଉଁଥିପାଇଁ ଭାଇଚାରା ନଷ୍ଟ ହେଇଯାଇଛି, ବିଦ୍ୱେଷ ଭାବ ବଢ଼ିଯାଇଛି, ହିନ୍ଦୁ ମୁସଲିମ ଭିତରେ ଲଢ଼େଇ ହେଇଛି, ଚାଇନା ଗୋଟେ ପଟରୁ ମାଡ଼ି ଆସୁଛି, ପାକିସ୍ତାନ ମଧ୍ୟ ଯେଉଁ ଯାହାର ସାହସ ନଥିଲା ପାକିସ୍ତାନ ମଧ୍ୟ ଧମକ ଦେଉଛି ଏବଂ ସନ୍ତ୍ରାସବାଦୀମାନଙ୍କୁ ଧରିକି ଆକ୍ରମଣ କରୁଛି। ଏଇସବୁ ଯେଉଁ ପରିସ୍ଥିତି ଦେଖାଦେଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଆପଣମାନଙ୍କ ଭଳି ଯେଉଁ ଯୁବକମାନେ ଯେଉଁମାନେ ସବୁ ବେରୋଜଗାର ହେଇଯାଇଛନ୍ତି ଏବଂ 8 ଲକ୍ଷରୁ ଉର୍ଦ୍ଧ୍ୱ ଯୁବକ ଓଡ଼ିଶା ରାଜ୍ୟରେ ବେରୋଜଗାର ହେଇଛନ୍ତି। 2 ଲକ୍ଷ ଚାକିରି ବର୍ଷକୁ ନବୀନ ବାବୁ କହିଥିଲେ 22 ବର୍ଷରେ ପହଞ୍ଚିଛନ୍ତି।
2 କୋଟି ଚାକିରି ନରେନ୍ଦ୍ର ମୋଦି କହିଥିଲେ, 8 ବର୍ଷରେ ପହଞ୍ଚିଛନ୍ତି। ଏଇ ଯେଉଁ ମିଛ ନାରା ଦେଇକି ମହଙ୍ଗାଇ ଏବଂ ବେରୋଜଗାରୀ ସବୁଠାରୁ ବାଧିଛି ଲୋକମାନଙ୍କୁ। ଲୋକମାନଙ୍କୁ ସଚେତନ କରିବା ପାଇଁ, ଦେଶକୁ ଏକାଠି ରଖିବା ପାଇଁ, ଦେଶର ଏକତା ରଖିବା ପାଇଁ, ଦେଶକୁ କିଭଳି ଭାବରେ ଭାରତବର୍ଷ ଏକ ଅଖଣ୍ଡ ଭାରତବର୍ଷ ହେଇକି ରହିବ ଏବଂ ଦୁଇଟା ଭାରତବର୍ଷ ହେବନି, ଗୋଟେ ଗରିବର ଭାରତବର୍ଷ, ଗୋଟେ ଧନୀର ଭାରତବର୍ଷ। ଏବଂ ଅନିଲ ଅମ୍ବାନୀଙ୍କ କଥାରେ, ମୁକେଶ ଅମ୍ବାନୀଙ୍କ କଥାରେ ଦେଶ ଚାଲିବ ନାହିଁ, ଗଣତନ୍ତ୍ରରେ ଦେଶ ଚାଲିବ, ଲୁଟ୍ ଚାଲିବ ନାହିଁ, ଲୁଟ୍କୁ ବନ୍ଦ କରାଯିବ। ଏଇସବୁ ପରିସ୍ଥିତିକୁ ଆଖି ଆଗରେ ରଖି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଭାରତବର୍ଷରେ ଏବଂ ତାକୁ ଆଧାର କରିକି ଓଡ଼ିଶାରେ ଆମେ ଗତ ଅକ୍ଟୋବର 31 ତାରିଖରୁ ଏ କାର୍ଯ୍ୟକ୍ରମ ସ୍ୱର୍ଗୀୟ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ମହାପ୍ରୟାଣ ଦିବସରେ ଆମେ ଆରମ୍ଭ କରିଛୁ ଏବଂ ପିସି ସଭାପତିଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଚାଲିଛି। 2250 କିଲୋମିଟର ଏ କାର୍ଯ୍ୟକ୍ରମ ଚାଲିବ। ଆପଣ ଦେଖିଥିବେ କି ଉତ୍ସାହର ସହିତ ଆଜି ଭଦ୍ରକରେ 24 ପ୍ରଭାବ ଖାଲି ନିର୍ବାଚନର ପ୍ରଭାବ ନୁହେଁ, ଭାରତବର୍ଷ ଉପରେ ଏହାର ପ୍ରଭାବ ରହିବ, ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ, ସମସ୍ତଙ୍କ ଭିତରେ ଏକତା ଆସିବ ଏବଂ ବେରୋଜଗାରୀ, ଯେଉଁ ମହଙ୍ଗାଇର ଯେଉଁ ପରିସ୍ଥିତି।